ଧନ୍ୟବାଦ। ପ୍ରଥମେ ମୁଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେଉଛି। ସେ ଏଭଳି ଯାଜପୁର ଭଳିଆ ଗୋଟେ ସେନ୍ସିଟିଭ୍ ଜାଗା ଏବଂ ବହୁତ ମାଇନ୍ସ, ଖଣି, ସେ ଜାଗାରେ ମୋତେ ଏମ୍ପି ହିସାବରେ ପ୍ରାର୍ଥିତ୍ୱ ଦେଇଥିଲେ ଏବଂ ଯାଜପୁରବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ମୁଁ ସେଠି ଜିତିଛି, ମୋତେ ଜିତେଇଛନ୍ତି ଆଉ ମା ବିରଜା କ୍ଷେତ୍ରରେ ଜିତେଇଛନ୍ତି। ତେଣୁ ବହୁତ ଖୁସି। ଯାଜପୁରର ବହୁତ କିଛି ଆମର କରିବାର ଅଛି। ସେଥିରେ ରେଲୱେ ସଂଯୋଗ ଠାରୁ ଆରମ୍ଭ କରି ଯାଜପୁରରେ ବିକାଶ କରିବା କେମିତି, ପୁରୁଣା ପୁଷ୍ପଗିରି ବିଶ୍ୱବିଦ୍ୟାଳୟକୁ ରିନୋଭେସନ୍ ହେବ, ସ୍କିଲ୍ ଡେଭଲପମେଣ୍ଟ, ଯେଉଁ ଯୁବବର୍ଗ ଅଛନ୍ତି, ଜେଡ୍ ଜେନେରେସନ୍ ଯେଉଁମାନେ କହୁଛି, ସେମାନଙ୍କର ବିକାଶ ହେବ ଏବଂ ମହିଳା ଏବଂ ଦଳିତମାନଙ୍କର ବିକାଶ ହେବ, ସେଥିପାଇଁ ମୁଁ ବଦ୍ଧପରିକର। ନିଶ୍ଚୟ ଦୁର୍ନୀତି ହେଉଛି ବଡ଼ ଗନ୍ତାଘର। 24 ବର୍ଷର ଶାସନକୁ ଆମେ ଓଡ଼ିଶାବାସୀ ମୁକ୍ତ କରିଦେଇଛନ୍ତି। ମାନେ ଯାହା କହିଲେ 4 ଜୁନ ବିଜେଡ଼ି ଶୂନ, ସେଇଟା ବିଜେଡ଼ି ଶୂନ ହେଇଯାଇଛି। ତେଣୁ ଆମେ ବର୍ତ୍ତମାନ ସମସ୍ତେ ସଂଘବଦ୍ଧ ଭାବେ କାମ କରିବା, ଏକ ନୂତନ ଓଡ଼ିଶା ଗଠନ କରିବା, ଯେଉଁଥିରେ ମାନେ ଦୁର୍ନୀତି ହେଉଛି ଜିରୋ ଟଲରାନ୍ସ ଅନ୍ କରପ୍ସନ୍। ତେଣୁ ଯାଜପୁର ମଧ୍ୟ ସେଇଟା ମୁଁ କହିପାରିବି ଗୋଟେ ଜିରୋ ଟଲରାନ୍ସ କରପ୍ସନ୍, ଦୁର୍ନୀତି ହଟେଇବୁ। ଖଣି ଯେଉଁ କହୁଛନ୍ତି, ଖଣି ସେଇଟା ଗୋଟେ ତାଙ୍କର ବ୍ଲଡ଼ରେ ରହିଯାଇଥିଲା। ତେଣୁ ସେମାନଙ୍କୁ ମୁକ୍ତ କରିକି ଏକ ନୂତନ ନ୍ୟୁ ଇଣ୍ଡିଆ ଯେଉଁ concept, digital India, new India concept ମାନନୀୟ ମୋଦିଜୀ କହୁଛନ୍ତି, ତାର ଆଧାରରେ ନ୍ୟୁ ଯାଜପୁର ଆମେ ତିଆରି କରିବୁ, ସେଥିପାଇଁ ବଦ୍ଧପରିକର। ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ସବୁବେଳେ ବ୍ୟକ୍ତିତ୍ୱ ଟ୍ୟାଲେଣ୍ଟକୁ ସମ୍ମାନ ଦିଅନ୍ତି। ତାଙ୍କ ପାଖରେ ମୁଁ ଚିରଋଣୀ ଏବଂ ତାଙ୍କୁ କୃତଜ୍ଞତା ଜଣାଉଛି ଯେ ଆଗାମୀ ଦିନରେ ସେ ଯେଉଁ ନ୍ୟୁ ଇଣ୍ଡିଆ, ମାନେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ, ସେ ତ ପ୍ରଧାନମନ୍ତ୍ରୀ କହିବେନି, ସେ ଗୋଟେ ରିଫର୍ମିଷ୍ଟ, ମାନେ ଭାରତର ଯେତେ ପଥ ପ୍ରଦର୍ଶକ କହିଲେ ଅତ୍ୟୁକ୍ତି ହେବନି। ତେଣୁ ସିଏ ଯେତେ ପ୍ରକାର ରିଫର୍ମେସନ୍, ରାମ ମନ୍ଦିର ହେଉ, ମାନେ କମନ୍ ସିଭିଲ୍ କୋଡ଼୍ ହେଉ, ଯେତେ ପ୍ରକାର ଜାମ୍ମୁ କାଶ୍ମୀର ଇସ୍ୟୁ ହେଉ, ସବୁଗୁଡ଼ା ନେଇକି ବିଶ୍ୱ ନେତୃତ୍ୱ ସେ ନେଇଛନ୍ତି, ସବୁଗୁଡ଼ା ଭାରତର ସମାଧାନ କରିଛନ୍ତି। ଆଗାମୀ ଦିନରେ ବହୁତ କିଛି ସମାଧାନ କରିବାକୁ ଅଛ, ସେ ପ୍ଲାଟଫର୍ମ ବେସ୍ କରିଦେଲେ। ବର୍ତ୍ତମାନ ତାପରେ ଟପ୍ ଅପ୍ ଆହୁରି ବହୁତ କିଛି ରୋଡ଼ ମ୍ୟାପ୍ ଅଛି ଭାରତବର୍ଷକୁ। ତେଣୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି।